ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ କମିଲା ସୁନାର ଦର। ସମ୍ପୂର୍ଣ୍ଣ ଖବର। ସପ୍ତାହରେ ପ୍ରଥମ ଥର ସୋମବାରରେ ସୁନା ଦର ହ୍ରାସ ପାଇଛି। ଆଜି 22 ଓ 24 କ୍ୟାରେଟ ସୁନାର ଦର 400 ଟଙ୍କା ହ୍ରାସ ପାଇଛି। ସୁନାର ଦର ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ଜୟପୁର, ପାଟନା, ଅହମ୍ମଦାବାଦ, ଭୁବନେଶ୍ୱର ଭଳି ବଡ଼ ସହରରେ ସୁନାର ଦର ବିଷୟରେ ଜାଣିବା ଆମେ। ଦିଲ୍ଲୀରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 66,020 ଟଙ୍କା ରହିଛି। ଚେନ୍ନାଇରେ ସର୍ବାଧିକ ସୁନାର ହାର ହେଉଛି 66,440 ଟଙ୍କା। ସୁନାର ସର୍ବାଧିକ ମୂଲ୍ୟ ଚେନ୍ନାଇରେ ରହିଛି। ଗୋଟିଏ କିଲୋଗ୍ରାମ ରୂପାର ମୂଲ୍ୟ 77,000 ଟଙ୍କା ରହିଛି। 18 ମାର୍ଚ୍ଚ 2024 ସୁଦ୍ଧା ଦିଲ୍ଲୀରେ 10 ଗ୍ରାମ ଓ 22 କ୍ୟାରେଟ ସୁନାର ମୂଲ୍ୟ 60,530 ଟଙ୍କା ଥିଲାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 66,440 ଟଙ୍କା ରହିଛି। ବଜାରରେ ସୁନା ଚାହିଦା ଏବଂ ଯୋଗାଣ ଆଧାରରେ ସୁନାର ମୂଲ୍ୟ ନିର୍ଣ୍ଣୟ କରାଯାଇଥାଏ, ଯାହାକି ବର୍ତ୍ତମାନ ସୁନାର ମୂଲ୍ୟ କିଛି ହ୍ରାସ ପାଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ସୂଚନା, ମହିଳାଙ୍କୁ ସରକାର ଦେବେ 11,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ହିଁ ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ ବୋଲି କେନ୍ଦ୍ର ସରକାର କହିଛନ୍ତି, ଯାହାକି ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯାହାକି ଭାରତ ସରକାର ସମସ୍ତ ରାଜ୍ୟରେ ଲାଗୁ କରିଛନ୍ତି। ପ୍ରଧାନମନ୍ତ୍ରୀ ମାତୃ ଯୋଜନା ଅଧୀନରେ ଗର୍ଭବତୀ ମହିଳାମାନେ ଏହା ଆବେଦନ କରିପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ବେକାରୀମାନଙ୍କୁ ଭତ୍ତା ମିଳିବ 5000 ଟଙ୍କା। ସମ୍ପୂର୍ଣ୍ଣ ଖବର। ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇବା ପାଇଁ ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏଟ୍ ବା ସ୍ନାତକ ହାସଲ କରିଥିବା ବେକାରୀମାନଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଓ ସ୍ନାତକୋତ୍ତର କରିଥିବା ବେକାରୀମାନଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, ଯାହା ବର୍ତ୍ତମାନ ଶିକ୍ଷିତ ଓ ଯୋଗ୍ୟ ଆଶାୟୀଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ହେଉଛନ୍ତି ସରକାର। ଏଣୁ ଏବେ ଏହି ବର୍ଗର ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରୁଛନ୍ତି ସରକାର। ତେବେ ଏହି ଯୋଜନା ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ପଡ଼ିବ। ଦେଶର ବେରୋଜଗାରଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ଅଯୋଗ୍ୟ ଆଶାୟୀଙ୍କୁ କୌଣସି ପ୍ରକାର ନିଯୁକ୍ତି ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ସରକାର ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି। ଭତ୍ତା ଯୋଗାଇ ସେମାନଙ୍କର ନିଯୁକ୍ତି ଖୋଜିବାରେ ସହାୟତା କରୁଛନ୍ତି ସରକାର, ଯାହା ଏଥିପାଇଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇ ପଞ୍ଜୀକରଣ କରି ଏହା ଆବେଦନ କରିପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଛୁଟି ଦିନରେ ଖୁସି ଖବର, ବଢ଼ିଲା ଏମାନଙ୍କର ଭତ୍ତା। ସମ୍ପୂର୍ଣ୍ଣ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କର ଦରମାରେ ବୃଦ୍ଧି ଘଟିଛି, ଯାହାକି ଖୁସିର ଖବର ମିଳିଛି। ନିର୍ବାଚନ ପୂର୍ବରୁ ପୁଣି ଭେଟି ଦେଇଛନ୍ତି ସରକାର। ନିକଟରେ ମୋଦି ସରକାର ଡିଏ ବୃଦ୍ଧି କରିଛନ୍ତି, ଯାହାପରେ ବେତନ ବୃଦ୍ଧି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଡିଏ 50%କୁ ବୃଦ୍ଧି ପାଇଛି, ଯାହା ପୂର୍ବରୁ 46% ଥିଲା। ସରକାରଙ୍କ ଦ୍ୱାରା ବୃଦ୍ଧି ହୋଇଥିବା ମହଙ୍ଗା ଭତ୍ତା ଏପ୍ରିଲରେ ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଡିଏ ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତା ବୃଦ୍ଧି ଓ ରେକର୍ଡ କରାଯାଇଛି। ଏହି ଭତ୍ତା ମଧ୍ୟରେ ସବୁଠାରୁ ବଡ଼ ପରିବର୍ତ୍ତନ ଘର ଭଡ଼ା ଭତ୍ତା ଆସିଛି, ଯାହାକି ଖବର ହେଉଛି କି ମହଙ୍ଗା ଭତ୍ତା 50% ଅତିକ୍ରମ କରିବା ସହିତ ଏଚ୍ଆର୍ଏର ସଂଶୋଧନ କାର୍ଯ୍ୟ ମଧ୍ୟ କରାଯାଇଛି, ଯାହାକି ସ୍ୱୟଂଚାଳିତ ଭାବରେ ସଂଶୋଧିତ ହେବ। କର୍ମଚାରୀଙ୍କୁ ଏପ୍ରିଲରୁ ଏହାର ଲାଭ ପାଇବା ବୋଲି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.